ଜନ୍ମ ଯଦି ପାଇଛ, ସେଥିଲାଗି କଥାଟି କହେସନ୍ କାଁ ବୋଲିକରି ଜାଣିଛ? କିଛି ପୁଣ୍ୟ କରିଥିଲେ ଯାଇ ପାଇସନ୍, ସେଥିଲାଗି କଥାଟି କବି ପଦଟିଏ ଲେଖିଛନ୍। ଅନେକ ପୁଣ୍ୟ ତପ ବଳେ ଆର୍ ମନୁଷ୍ୟ ଜନ୍ମ ରବି ତଳେ। ରବି ବୋଲନ୍ତେ ଯେ ସୂର୍ଯ୍ୟ, କିଛି ପୁଣ୍ୟ କାମ କରିଥିଲେ ଯାଇ ସେଇ ସୂର୍ଯ୍ୟଙ୍କ ତଳେ କିମ୍ବା ଏଇ ଭୂମିରେ ଜନ୍ମ ଗ୍ରହଣ କରବ, ଜାଣିଛ କି ନି? ନନୀଲ, ତାହେଲେ ଯିମା ନାଇଁ କାଁ? ଆର୍ ସମୟ ତ ସରି ଯିବାରେ ଧୀରେ ଧୀରେ। ସେଥିଲାଗି ଗୋ ପିଲା, ଆର୍ କାଣା ଜାଣିଛ? ଗୋଟେ ଶିଶୁ ଯଦି ଗୋଟିଏ ମାତାର ଗର୍ଭରେ ଅଛି, ସେଇ ଭଗବାନଙ୍କୁ କେତେ ଡାକୁ ବିକଟ ଡାକୁଛି, ସେ ପ୍ରଭୁ ଭଗବାନ, ମତେ ବାହାର ଦୁନିଆକେ ବହରେ ଦେ, ମୁଁ କିଛି ଭଲ କାମ କରମି, କିଛି ଧର୍ମ ପଥରେ ଚାଲମି, କିଛି ପୁଣ୍ୟ ଅର୍ଜନ କରମି ବଲସି। ହେଲେ ଯେତେବେଳେ ବାହାରି ଆସି ମାୟା ଜଞ୍ଜାଲକେ, ଇ ମାୟା ସଂସାରେ, ମୋହ ମାୟା ସଂସାରରେ ଯେତେବେଳେ ପଡ଼ି ଯାଏସି, କେନ୍ତା କରସି ଜାଣିଛ?
କେନ୍ତା କରସି?
କହିଦେମି ତ। ଆର୍ ମିଛ ମାୟା ଜାଲେ ପଡ଼ି ଆର୍ ଗଲୁ ନ ସବୁତି ଭୁଲି, ଇ ମୁଲୁଚନ ପାନିର ଫୁଟକା ଆର୍ ଛଣେକେ ଦେବେ ରେ ଜାଲି। ମିଛ ମାୟା ଜାଲେ ପଡ଼ି ଗଲୁ ନ ସବୁତି ଭୁଲି।
ଯେ ଶୁଣଛ, ମୋର୍ ସବୁ ଛିବୁ। ଏଛା ମତେ ଭଲ ଲାଗେ। ଏନ୍ତା ନି ଛୁଟିଲେ ମତେ ବିଲକୁଲ ଭଲ ନି ଲାଗେ। ଯେ ମୋର୍ ସବୁ ଛିବୁ, ମୋର୍ ଗାଲକେ ନି ଛିବୁ। ଯଦି ମୋର୍ ଗାଲକେ ଛି ଦେବୁ, ମୁଇଁ ତ କଅଁଲିଆ ପିଲା, ଏ ଛୁଚା ପୁରା ବାହାରି ଯିବା। ପୁରା।
କଅଁଲିଆ ପରେ। ହେ ମାମୁଁ ଗୋ, ନେଇ ଛାଡ଼ନ ଗୋ।
ସତେ କେଁ?
ହଁ।
ସତେ ଯିବ?
କାହେଁ କହୁଛି ଜାଣିଛ?
କହିଦିଅ।
ହେ ଗୋ, ମତେ ଲାଗୁଅଛେ ଡର ଡର। ଆରେ ନେଇ ଛାଡ଼ ଖଣ୍ଡେ ଦୂର। ମାମୁଁ ଗୋ ମୋର, ନେଇ ଛାଡ଼ ଖଣ୍ଡେ ଦୂର। ମାମୁଁ ଗୋ, ସତେ ନାଇଁ ନେଇ ଛାଡ଼? ହେନ୍ତା କାଏଁ ଗୋ ପିଲା? ହେଥିଲାଗି ମତେ ବଡ଼ା ଡର ଲାଗୁଛେ, ଆର୍ ନେଇ ଛାଡ଼ ନାଇଁ ଯେ। ମାମୁଁ ଗୋ, ଏକ ମତେ ଲାଗୁଅଛେ ଡର ଡର। ମାମୁଁ ଗୋ, ଆର୍ କାହେଁ ଜାଣିଛ ଗୋ ପିଲା? ଆର୍ ଗୁହାରି କରୁଛେ, ମୁଡ଼ିଆ ମାରୁଛେ ଗୋ, ବୁଝ ଆମର ମନର କଥା। ମାମୁଁ ଗୋ, ବୁଝ ଆମର ମନର କଥା।
ହେଲାନ ହେଲାନ, ଆର୍ ଆମେ ଯାଉଁ ଲୋକ ଯିମା ନା ନାଇଁ କା? ସମୟ ହେଲାନ।